ଆପଣମାନେ ଗଲାକାଲିର ବ୍ଲଗ୍ରେ ଦେଖିଥିଲେ କି ମାଖନ୍ ଶାଗ ଅନା ହେଇଥିଲା, କିନ୍ତୁ ଏଇଟା ସେଇ ଦିନର ହିଁ ବ୍ଲଗ୍ ଏ, ମାନେ ସେ ବ୍ଲଗ୍ ଏଣ୍ଡ ହେଲା ପରେ ମୁଇଁ ଏଇ ବ୍ଲଗ୍ଟା ଷ୍ଟାର୍ଟ କରିଥିଲି। ତ ଦେଖୁନ୍, ମାଖନ୍ ଶାଗକେ ବାଛିକିନା ମୁଇଁ ଏଇଟା ଟିକ୍ ଟିକ୍ କରି କାଟିଦେଲିନ, ଆଉ ତାର୍ ସାଙ୍ଗେ ଆଜି ଜହ୍ନି ଦେଇକିନା ବନାମା ମାଖନ୍ ଶାଗ୍। ତ ମାଖନ୍ ଶାଗ୍ ଆଉ ଜହ୍ନିକେ ଭଲ୍ କରି ଏଇଟା ଧୋଇ ଦଉଛେଁ। ତାପରେ କଢ଼େଇରେ ଜଷ୍ଟ ଟିକେ ପାନି ଆଉ ନୁନ୍ ଟିକେ ଦେଇକିନା ସିଝେଇଦେମା। ଆଉ ସିଝିଗଲା ପରେ ରାନ୍ଧମା ଆମେ। ମାଖନ୍ ଶାଗ ଜହ୍ନି ପୁରା ରଦବଦେଇକିନା ସିଝିଗଲାନ, ତ ତାକେ ଆମେ ଉଲଚି ଦେମା ଆଉ ସେଇ କରେଇରେ ହିଁ ପରଜିମା। ଭାତ ଆଉ ଟିକେ ହେବା। ଆଉ ଇଆଡ଼େ ମାଖନ୍ ଶାଗ୍ ରେଡ଼ି ହେଇଗଲାନ। ତାପରେ କେଲା କଟା ହେଇକିନା ତାକେ ହଲ୍ଦି ମସଲା ମସଲି ଦେଇକିନା ଗୋଲା ହେଇଛେ, ବାଇଗଣ ବି ପୋଡ଼ା ହେଇଛେ, ଆଉ ଇଆଡ଼େ ଭେଡ଼ି ସବୁ ରଖା ହେଇଛେ ଗରମ ଗରମ ଭାଜବା ଲାଗି। ଆଉ ଦେଖୁନ୍, ମୁଇଁ ଏଇଟା ଉପର ପଲେଇ ଆସିଲିନ, ଏତେ ସାରା କପଡ଼ା ଅଛି, ଚଉତବାର ଅଛି। ଆଉ ଚାଲୁନ୍ ବେଡ଼ରୁମ୍ ଯିମା, ଆଉ ବେଡ଼ରୁମ୍ର ହାଲତ ଟିକେ ଆପଣମାନଙ୍କୁ ବି ଦେଖାମି। ଦେଖୁନ୍ କାଣା ହାଲତ ହେଇଛେ ଯେ। ଏଇଟା ମୁଇଁ ଯେନ୍ ଦିନ ଆସିଲି ସେଦିନର ଭିଡ଼ିଓ ଏ, ଜଷ୍ଟ ଟିକେ କ୍ଲିପ୍ସଟେ କରିକିନା ମୁଇଁ ରଖିଦେଇଥିଲି। ଆଉ ଦେଖୁନ୍ କେନ୍ତି ସବୁଆଡ଼େ ପୁରା ଧୁଇଲ ଧୁଇଲ ହେଇଯାଇଛି। ତ ଆଜି ବେଡ଼ରୁମ୍ ସଫା କର୍ମା। ପୁରା ବହୁତ କେନ୍ତେ ହେଇଯାଇଛେ, ହେନ୍ତେ ଏ ଛାଡ଼ିକିନା ଗଲେ ମଲ୍ଲ, ନାଇଁ ଗଲେ ମଲ୍ଲ, କାହିଁ ଗୁଟେ ଗଲେ ହେନ୍ତେ ଏ। ତ ଆଜି ସଫା କର୍ମା ବେଡ଼ରୁମ୍କେ। ଆଉ ବେଡ଼ରୁମ୍ଟା ଟିକେ ମାନେ କେଚକେଚା ଟିକେ ମଇଲା ହେଇଥିଲେ ଭଲ୍ ନାଇଁ ଲାଗେ, ଟିକେ ଟିକେ ନିଟ୍ ଆଣ୍ଡ କ୍ଲିନ୍ ଥିଲେ ବେଶୀ ଭଲ୍ ଲାଗ୍ସି। ଇଆଡ଼େ ଫେର୍ ଆମର୍ ତିହାର୍ ବାହାର୍ ମାନେ ଆସୁଛେ, ଆଉ ସବୁଆଡ଼େ କେନ୍ତେ ପୁରା ଡଷ୍ଟ ହେଇଯାଇଛେ। ତ ଆଜି ସବୁ ଡଷ୍ଟକେ ସଫା କର୍ମା, ଜଲାଜୁଲି ଟିକେ ଝାର୍ମା। ଜୁହାର, ମୁଇଁ କ୍ଷିତି ସ୍ୱାଗତ କରୁଛେଁ ଆଜି ଆପଣମାନକେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଶା କରୁଛେଁ ଆପଣମାନେ ସମସ୍ତେ ମା ସମଲେଇଙ୍କର ଦୟାନୁ ବହୁତ ଭଲ କରିଥିବେ। ଫ୍ରେଣ୍ଡସ୍, ଯଦି ଚ୍ୟାନେଲ୍ରେ ନୂଆ ଅଛନ୍ ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ତାର ସାଙ୍ଗେ ସାଙ୍ଗେ ବେଲ୍ ଆଇକନ୍ ବି ପ୍ରେସ୍ କରିବେ, ତ ଆପଣମାନେ ମୋର ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ଆଉ ଆଜି ଜଷ୍ଟ ମର୍ଣ୍ଣିଂରେ ମୁଇଁ ବ୍ଲଗ୍ ଏଣ୍ଡ କଲି ଆଉ ଏବେ ଷ୍ଟାର୍ଟ କରୁଛେଁ। ଆଉ ଦେଖୁନ୍, ଟାଇମ୍ ହେଇଗଲାନ ମର୍ଣ୍ଣିଂର ପୁରା 10:15। ତ ଆପଣମାନେ ଗଲା ବ୍ଲଗ୍ରେ ଦେଖିଥିଲେ କି ଆମେ ମାନେ ମୁଇଁ ଆଉ ମମ୍ ଯାଇଥିଲୁ ବାରିଆଡ଼କେ, ତ ସେନୁ ମାଖନ୍ ଶାଗ ଆଣିଥିଲୁ, ଭେଣ୍ଡି ଆଣିଥିଲୁ, ବହୁତ ସାରା ଭେଣ୍ଡି ପୁରା ବଢ଼ିଆ ବଢ଼ିଆ ହେଇଛି। କିନ୍ତୁ ପୁରା ଆସିଲା ପରେ ଏମିତି ଗୋଡ଼ ହାତ ଖୁଜେଇ ଗଲା ନା, ଆଉ ନାଇଁ କହୁନ, ପୁରା କେନ୍ତେ ମାନେ ଫୁଲି ଫୁଲି ଯାଇଥିଲା। ତ ଆପଣମାନଙ୍କ ଭିତରୁ ଯଦି କିଏ ଜାଣିଛନ୍ ତାହେଲେ ମୋତେ କମେଣ୍ଟ ସେକ୍ସନରେ ବତାବେ କି ମାନେ ଭେଡ଼ି ତୁଲିଲା ବେଲେ କାଣା ପ୍ରିକସନ୍ ନେବାର କଥା, ମାନେ କିଛି ହ୍ୟାଣ୍ଡ ଗ୍ଲୋଭ୍ସ ପିନ୍ଧି ଲାଗ୍ସି କି ତେଲ ହାତ ହେଇକିନା କି କିଛି ବି। ମୁଇଁ ତ ହେତେ ଜାନି ନାଇଁ, ମୋର୍ ହେତିର୍ ଉପରେ କିଛି ନଲେଜ ନାଇଁନ। ତ ଯଦି ଆପଣମାନେ ଜାଣିଛନ୍ ତାହେଲେ କମେଣ୍ଟ ସେକ୍ସନରେ ବତାବେ ଭେଣ୍ଡି ତୁଲିଲା ବେଲେ କାଣା କରାଯାଏସି। ଆମେ ଫେର୍ କଇଁଚିରେ କାଟିଛୁଁ, ଫେର୍ ହାତେ ଯଦି କଲେ ଫେର୍ କାହିଁକି ମାନେ ସେ କଣ୍ଟା କଣ୍ଟା ଟାଇପ୍ର ଥିସି ନା, ସେଟା ଗଡ଼ସି, ସେଥିର୍ଲାଗି। ଆଉ ଫ୍ରେଣ୍ଡସ୍, ନୂଆ ପୁରୁଣା ଯେନ୍ମାନେ ବି ଯୋଡ଼ି ହେଇଛନ୍ ମୋର୍ ଚ୍ୟାନେଲ୍ରେ, ସେମାନକେ ଗୁରୁଦୁଟି ଅଭିନନ୍ଦନ ଆଉ ଆଜିର ବ୍ଲଗ୍କେ ଆପଣମାନକେ ଢେର ସାରା ସ୍ୱାଗତ। ତ ମାଖନ୍ ଶାଗ ଆଉ ଆଜି ଜହ୍ନି ସାଙ୍ଗେ ବନଉଛେଁ। ତ ମାଖନ୍ ଶାଗ ଜହ୍ନି ସିଝେଇ ଦେଇକିନା ତାକେ ମୁଇଁ ବନେଇ ସାରିଲିନ, ଆଉ ଭେଣ୍ଡି ରଖା ହେଇଛେ ଗୁଟା ଗୁଟାଟା, ତ ସେ ଟିକେ ଗରମ ଗରମ ପୁରା ଭାଜମା। ଆଉ ଗରମ ଗରମ ଭାଜିଲେ ଭେଣ୍ଡିଟା ବହୁତ ହି ବଢ଼ିଆ ଲାଗ୍ସି। ଆଉ ହେଇସାରିଲାନ ଆମର୍ କୋବି ଆଲୁ ଭଜା, ଯେନ୍ଟା ବୋବି ବନେଇଛନ୍। ତାପରେ କେଲା କାଟିକିନା ରଖା ହେଇଛେ, ସେଟା ବି ଗରମ ଗରମ ଭଜା ଯିବା ଆମ ଲିପି ଲାଗି। ଆଉ କାଣା ଗୁଟେ କରାହେବା, ହଁ, ମମ୍ ଲାଗି ଆଜି ବରି ଡବକା। ତ କି ଆଣେ ବବିକେ ବତଉଥିଲେ ତ ଏନ୍ତେ କରବ ସେନ୍ତେ କରବ ବୋଲି, ସେଥିରେ ହଳଦୀ ନାଇଁ ଲାଗେ, ସେଟା ପାନି ଲେଖେ ମାନେ ହ୍ୱାଇଟ୍ ହ୍ୱାଇଟ୍ ଦିଶୁଥିବା, ମାନେ ପାନିଆ ଝୋଲ ଲେଖେ ଥିବା। ତ ବରି ଡବକା କରାଯିବା, ବସ୍ ଏତ୍କି ହିଁ। ଆଉ ଘରକେ ଆଇଲା ପରେ ଆଉ ନାଇଁ କହୁନା, ଆମର୍ ଘରର ହାଲତ ଯାହା ହେଇଛି। 10:15 ହେଇଗଲାନ, ସୁକାନ୍ତି ମାଉସୀ ଝାଡ଼ୁ ପୋଛା କରିକିନା ଯାଇ ସାରିଲେନ। ଆଉ ମୁଇଁ ଏବେ ତକ୍ ବି ଦେଖୁନ୍ ବେଡ୍ ଫେଡ୍ ସବୁ ପଡ଼ିଛେ, ତ ଖଟପଟିଆ ଝାରବାର ଅଛେ। ଇଆଡ଼େ ଯେ ସବୁ ଦିୱାଲି ପାଖେ ଆଇଲାନ, ଦିୱାଲି ଆସୁଛେ, ମଗଶିର ମାସ ଗୁରୁବାର ମାନେ ଆସୁଛେ, ଆଉ ଇଆଡ଼େ ସବୁଆଡ଼େ ପୁରା ଡଷ୍ଟ ହେଇଯାଇଛେ। ତ ସବୁ ଜିନିଷ ଆଜି ସାଫ କରବାର ଅଛି। ଯେହେତୁ ଆଜି ଟିକେ ଟାଇମ୍ ମିଲିଛେ, 10:15 ହେଇଛି, ଖାନା ପିନାର ତ ଟାଇମ୍ ବହୁତ ହି ଅଛି। ଯାହାହେଲେ ବି 12:30 ବଜେ ଆଡ଼େ ମୁଇଁ ଭେଣ୍ଡି ଭାଜମି, ତାପରେ 1 ବଜେ ଆଡ଼େ ସବେ ଖାନା ପିନା କରବି। ଆଉ ବାବୁ ଆସୁନ୍ ଆସୁନ୍ ପୁରା 1:30 ବାଜବା। ତ ପହଲା ଯାଏସି ମୁଇଁ କପଡ଼ାକେ ଶୁଖେଇ ଆଇମି, ତାପରେ ଫିର୍ କପଡ଼ା ଚଉତବାର ଅଛି, ତାପରେ ଯେ ସଫା ସୁତର କର୍ମା। ବେଡରୁମ୍ ଆଉ ଡ୍ରେସିଂ ରୁମ୍ ଆଜି କର୍ମି ବୋଲି ଭାବିଛେ, ଆଉ ଯଦି ଟାଇମ୍ ହେବା ବେଲେ ବାବୁର ଷ୍ଟଡି ରୁମ୍, ଆଉ ତାପରେ ହଲ୍ଟା ଆଉ ଦିନେ କର୍ମା। ତ ଠିକ୍ ଅଛି, ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ପହଲା ଶୁଖେଇ ଆଇସି, ତାପରେ ଯେ କାମ କରି ବସ୍ମା। ଫ୍ରେଣ୍ଡସ୍, କପଡ଼ା ଶୁଖା ସରିଗଲା ଆଉ କପଡ଼ା ଚଉତିକିନା ମୁଇଁ ରଖି ସାରିଲିନ।
ଆଉ ଦେଖୁନ୍, ଟାଇମ୍ ହେଇଗଲାନ ପୁରା 10:40। ତାପରେ ଷ୍ଟାର୍ଟ କର୍ମା ଏବେ ଘର ଦୁଆର ଟିକେ ସଫ ସୁତର କରବାର୍ ଲାଗି। ଆଉ ଇଆଡ଼େ ଫେର୍ ଭିଡ଼ିଓ ଏଡିଟିଂ ଅଛେ, ତ ଏଡିଟିଂ ପହଲା ଟିକେ ସାରିଦେସି, ତାପରେ ଷ୍ଟାର୍ଟ କର୍ମା।
ଭିଡ଼ିଓ ଏଡିଟିଂ କରି ସାରିଲା ପରେ ମୁଇଁ ଜଷ୍ଟ ଭିଡ଼ିଓକେ ପୋଷ୍ଟ କରିଦେଲି। ତାପରେ ଏଇଟା ପହଲା ବେଡ୍ ଉପରକେ ପଲେଇ ଆସିଛେ। ବେଡ୍ର ତାପରେ ପହଲା ମଶାରୀ ଫସାରୀ ସବୁ ରଖି ରୁଖାକିନା, ଯାହା ଝରକାର ସବୁ କର୍ଟେନ୍ସ ଫର୍ଟେନ୍ସ ଖୋଲି ଦେଇକିନା, ସୋଫା କଭର୍ ସବୁ ଜିନିଷ୍ ଅଲଗେଇ ଦେଇକିନା ପହଲା ଏଇଟା ଜଲାଜଲି ଝାରୁଛେ। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଫ୍ରେଣ୍ଡସ୍, ନୂଆଖାଇ ବେଲେ ତ ପୁରା ଡିଟେଲରେ ବଢ଼ିଆ କରି ପୁରା ଟିଖି ନିଖିନୁ ସଫା କରାହେଇଥିଲା। ଆଉ ତାପରେ ଦଶହରା ଆଗରୁ ଯିବାର ଆଗରୁ ବି ମୁଇଁ ସବୁ ସୋପିସ୍ ମାନକେ ଅଲଗେଇ ଦେଇକିନା ସବୁ ପୁଛି ଦେଇଥିଲି, କିନ୍ତୁ ଏବେ ସବୁ ଡଷ୍ଟ ହେଇଯାଇଛେ। ଆଉ ଡଷ୍ଟ ହେଲେ ଟିକେ ଭଲ୍ ନାଇଁ ଲାଗେ, ତ ସବୁ ସାମାନକେ ଏନ୍ତେ ଅଲଗେଇ ଦେଇକିନା ମୁଇଁ ପହଲା ଝାରି ଝୁରା ଦଉଛେଁ, ତାପରେ ଉଦା କପଡ଼ାରେ ପୁଛିଦେମି, ତାପରେ ସବୁ ସାମାନ ରଖାଯିବା। ଫ୍ରେଣ୍ଡସ୍, ଘରୁ ଆଇଲା ପରେ ଡେଲି ପୁରା ଦୁଇ ଦୁଇ ବାଲ୍ଟିନ୍ କପଡ଼ା ହେଇଯାଉଛେ। ଆଜି ଫେର୍ ଦେଖୁନ୍, ଦୁଇ ବାଲ୍ଟିନ୍ କପଡ଼ା ବାହାରି ଗଲାନ। ଅଲମୋଷ୍ଟ ରୁମ୍ ପୁରା କ୍ଲିନ୍ ହେଇଗଲା, ଆଉ ସବୁ ସାମାନ ଯେନଟା ସେ ଜାଗାନେ ମୁଇଁ ରଖିଦେଲିନ। ଆଉ ଦେଖୁନ୍, ପୁରା କ୍ଲିନ୍ ଅପ୍ ହେଇକିନା ବହୁତ ମସ୍ତ ଦେଖାଯାଉଛି।
ଫ୍ରେଣ୍ଡସ୍, ବେଡରୁମ୍ ପୁରା କ୍ଲିନ୍ ହେଇଗଲା ମସ୍ତ। ଆଉ ଡ୍ରେସିଂ ରୁମ୍ କରବା ଲାଗି ଆଉ ଟାଇମ୍ ହିଁ ନାଇଁ ମିଲଲା। ଦେଖୁନ୍, ମ୍ୟାଙ୍ଗୋ ଆଚାର ମିଲିଛେ, ମ୍ୟାଙ୍ଗୋ ଆଚାର ଭାତ ସାଙ୍ଗେ ଖାଇମା। ଭେଣ୍ଡି ଭଜା ଭାଜବାର ଅଛି। ଦେଖୁନ୍, ଟାଇମ୍ ହେଇଗଲାନ ପୁରା 12:45। ଆଉ ଲିପି ବି ଆସିଗଲାନ।
ମୁଇଁ ତଲକେ ଆସ୍ଲା ପରେ ଭେଣ୍ଡି ଭାଜିଲି, ତାପରେ ବାବୁ ଆସ୍ଲା, ବାବୁକେ ଇଟା ଖାଇବା ଲାଗି ଦେଇଥିଲି। ତେ ତାର୍ ଗୁଟେ କାଣା ଖରାପ ଅଭ୍ୟାସ ଯେ କିଏ ଜାନେ, ସବୁଦିନ କିଛି ନା କିଛି ଅଜେଇ ଦେସି। ଆଉ ତାକେ ମୁଇଁ ବାଢ଼ିକିନା ଦେଲି, ଆଉ ତାପରେ ମୁଇଁ ନିଜେ ଖାଇ ବସଲି ତାର୍ ଫ୍ରଣ୍ଟରେ ହିଁ। ଆଉ ମୁଇଁ ଖାଇସାରିକିନା ହାତ ଧୋଇ ସାରିଲିନ, ତ ମତେ ଆଉ ଖାଇବା ଲାଗି ଇଚ୍ଛା ନାଇଁ ଲାଗଲା। ଆଉ ଦେଖୁନ୍, କେତେ ଜିନିଷ୍ ପୁରା ଅଜେଇ ଦେଇଛେ, ତ ମୁଇଁ ନେଇକିନା ଏଇଟା ରଖିଦଉଛେ। କୁକୁର୍ ନେ ତ ଗାଈ ଯେ ହେଲେ ବି ଖାଇବେ।
ଫ୍ରେଣ୍ଡସ୍, କାଲି ଗୁପଚୁପ୍ ଖାଇ ଯାଇଥିଲୁ, ଆଜି ଫେର୍ ଗୁପଚୁପ୍ ଧରିକିନା ଆଇଛୁ। ତ ଗୁପଚୁପ୍ର ନିଶା ଆମକୁ ଲାଗି ଯାଇଛି। ମୁଇଁ ଆଉ ବବି ଯାଇଥିଲୁ, ଆନିକିନା ଆଇଛୁ। ଆଉ ଇଆଡ଼େ
ଶୁଖା ଗୁପଚୁପ୍ 10-10 ଟଙ୍କାର ଖାଇଲୁ, ଆଉ ଇଟା ଆନିଛୁ ପାନି ବାଲା ଗୁପଚୁପ୍ ଘରେ ସମସ୍ତଙ୍କର ସାଙ୍ଗେ ଖାଇବାର୍ ଲାଗି।
ଧର। ପାନି ଧର।
ଫ୍ରେଣ୍ଡସ୍, ତଲେ ବାବୁକେ ଗୁପଚୁପ୍ ଦେଇ ସାରିଲା ପରେ ଲିପିକେ ବି ଦିଆ ହେଲାନ, ଆଉ ମୁଇଁ ବି ଖାଇସାରିଲିନ। ପୁରା ଏତେ ଜୋର ରାଗ କରୁଛେ ନା, ଆଉ ପୁରା ଖଟା ମିଠା ପାନି ବହୁତ ବଢ଼ିଆ ଲାଗୁଛେ। ତ ଗୁପଚୁପ୍ର ନିଶାନା ନାଇଁ ଉତରିବାର୍ ନ। ତ ଏଥିର୍ ସାଙ୍ଗେ ଆମେ ଆଜିର ବ୍ଲଗ୍କେ ଆମେ ଏଣ୍ଡ କର୍ମା। ଯଦି ଆପଣମାନକେ ଟିକେ ବି ଭଲ ଲାଗଲା, ତାହେଲେ ପ୍ଲିଜ୍ ଲାଇକ୍ ଟେ କରବେ, ବହୁତ ସେୟାର କରବେ ଆପଣମାନଙ୍କର ଫ୍ୟାମିଲି ଆଉ ଫ୍ରେଣ୍ଡ ମାନଙ୍କର ସାଙ୍ଗେ। ଆଉ ଚ୍ୟାନେଲରେ ନୂଆ ଅଛନ୍ ତ ପ୍ଲିଜ୍ ସବସ୍କ୍ରାଇବ୍ କରବା ଲାଗି ନାଇଁ ଭୁଲବେ। ଆଉ ଗୋଟେ ନୂଆ ସୁନ୍ଦର ଭିଡ଼ିଓ ସାଙ୍ଗେ ଦେଖା ହେମା। ରହିଲି, ଜୁହାର।